ରାଜ୍ୟରେ ଦିନ ତାପମାତ୍ରା ଏବେ ଉପରମୁହାଁ ରହିଛି। ଗୋଟିଏ ପରେ ଗୋଟିଏ ସହରର ପାରଦ 34 ଡିଗ୍ରୀ ଡେଇଁବାରେ ଲାଗିଛି। ଗତକାଲି 11 ସହରର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଗତକାଲି ବଲାଙ୍ଗୀରରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାପରେ ପୁଣି ତାପମାତ୍ରା ବଢ଼ିବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଗୁଆ ଏସ୍ଓପି ଜାରି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି। ଏହି ଏସ୍ଓପି ଅନୁଯାୟୀ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ କ୍ଲାସ୍ ଏବଂ ପରୀକ୍ଷା ସମୟ ସକାଳ ସମୟରେ ହେବ ବା ପୁନଃନିର୍ଦ୍ଧାରଣ କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସୀମିତ କ୍ଲାସ୍ କରାଯିବ। ମଧ୍ୟାହ୍ନ ସମୟରେ ବାହ୍ୟ କାର୍ଯ୍ୟକଳାପ ସୀମିତ ରହିବ। ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନରେ ପାନୀୟ ଜଳର ବ୍ୟବସ୍ଥା ଏବଂ ଓଆର୍ଏସ୍ର ଉପଲବ୍ଧତା ସୁନିଶ୍ଚିତ କରାଯିବ। ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନରେ ଥିବା କୂଅ ଏବଂ ପାଣି ପମ୍ପଗୁଡ଼ିକ ଆବଶ୍ୟକ ସ୍ଥଳେ ମରାମତି କରାଯିବ। କଲେଜ ଏବଂ ପରୀକ୍ଷା କେନ୍ଦ୍ରରେ ଫାଷ୍ଟଏଡ୍ କିଟ୍ ରଖାଯିବ। ଗ୍ରୀଷ୍ମ ପ୍ରବାହ ଜନିତ ସତର୍କତାମୂଳକ ପଦକ୍ଷେପ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ। ନିଷ୍ପତ୍ତିର କାର୍ଯ୍ୟକାରିତା ନେଇ ସ୍କ୍ୱାଡ୍ ଗଠନ କରାଯିବ। ରଶ୍ମିତା ଦାସ ରହିଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଭୁବନେଶ୍ୱର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଶ୍ମିତା, କେବେଠୁ ଏସ୍ଓପି ଲାଗୁ କରାଯିବ?
ଦେଖନ୍ତୁ, ଯଦି କହିବା ତେବେ ଏପର୍ଯ୍ୟନ୍ତ ପ୍ରକୃତ ଡେଟ୍ ବିଭାଗ ପକ୍ଷରୁ ଦିଆ ହେଇନାହିଁ, କିନ୍ତୁ ଏସ୍ଓପି ଜାରି କରାଯାଇଛି। କାରଣ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ବର୍ତ୍ତମାନ ତାପମାତ୍ରା ରହିଛି, ବିଭିନ୍ନ ଜାଗାରେ 36-37 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ତାପମାତ୍ରା ରହୁଛି ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ତେବେ ଗଲା ବର୍ଷ ମଧ୍ୟ ଯଦି ଆମେ ଦେଖିବା, ତେବେ ଫେବୃଆରୀ ମାସରେ ଯଦି କହିବା ଓଡ଼ିଶାରେ ବିଶେଷ କରି ଅଧିକ ତାପମାତ୍ରା ରହୁଛି ଏବଂ ସମଗ୍ର ଦେଶରେ ଓଡ଼ିଶା ବା ଭୁବନେଶ୍ୱର ବିଶେଷ କରି ଯଦି କହିବା ଉତ୍ତପ୍ତ ସହର ଭାବରେ ମଧ୍ୟ ବିଭିନ୍ନ ସମୟରେ ରେକର୍ଡ ମଧ୍ୟ କରାଯାଇଛି। ତେବେ ୟାକୁ ଆଖି ଆଗରେ ରଖିକି ଉଚ୍ଚଶିକ୍ଷା ବିଭାଗ ଗୋଟେ ଏସ୍ଓପି ଜାରି କରିଛନ୍ତି। ଟେମ୍ପରେଚର ବା ଅତ୍ୟଧିକ ଅସହନୀୟ ଯଦି ଗରମ ହବାକୁ ଯିବ, ତେବେ ନିଶ୍ଚିତ ଭାବେ ସକାଳୁଆ କ୍ଲାସ୍ କରାଯିବ। ବର୍ତ୍ତମାନ ତ ପରୀକ୍ଷା ଆରମ୍ଭ ହେଇଗଲାଣି, ଆପଣ ଜାଣିଛନ୍ତି ସିବିଏସ୍ଇ ପରୀକ୍ଷା ଚାଲିଛି। ଆଜି ମଧ୍ୟ ଯୁକ୍ତ 2 ପରୀକ୍ଷା ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି ଏବଂ ପରୀକ୍ଷା ସହିତ ଯେହେତୁ ରହୁଛି ଅନ୍ୟାନ୍ୟ କ୍ଲାସ୍ ମଧ୍ୟ ରହୁଛି, ଯୁକ୍ତ 3 କଥା କୁହନ୍ତୁ ବା ଅନ୍ୟ କ୍ଲାସ୍ ମଧ୍ୟ ରହୁଛି। ତେବେ ପ୍ରଥମେ ଆଗ ଏସ୍ଓପି ଜାରି କରିଛି ଉଚ୍ଚଶିକ୍ଷା ବିଭାଗ, ଆଗ ଏସ୍ଓପି ଜାରି କରିଛି, ଯେମିତିକି ପିଲାମାନଙ୍କର ନିର୍ଦ୍ଧାରିତ ସମୟ ଯଦି ଦେଖିବେ ତାତି ଅଧିକ ରହୁଛି, ସେ ଅନୁସାରେ ତାପମାତ୍ରାକୁ ଆଖି ଆଗରେ ରଖିକି ସକାଳୁଆ କ୍ଲାସ୍ କରିବାକୁ ମଧ୍ୟ କୁହାଯାଇଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଡେଟ୍ ମଧ୍ୟ ଆସିଯିବ, କୋଉ ସମୟରେ ସକାଳୁଆ କ୍ଲାସ୍ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଏସ୍ଓପି ଜାରି କରାଯାଇଛି, ଯେଉଁଥିରେ କି ଏହା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବିଭିନ୍ନ କଲେଜେସରେ ରହିବ, ଯେମିତି ଓଆର୍ଏସ୍ ର ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି, ପାଣିର ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ଫାର୍ଷ୍ଟ ଏଡ୍ ସହିତ ପିଲାମାନଙ୍କୁ ମଧ୍ୟ ସଚେତନ କରାଯିବ ଯେ ସେମାନେ କେମିତି ଗ୍ରୀଷ୍ମ ପ୍ରବାହରୁ ନିଜକୁ ସୁରକ୍ଷିତ ରଖିପାରିବେ, କ'ଣ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯେଉଁଥିରେ କି ଗ୍ରୀଷ୍ମ ପ୍ରବାହରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ମଧ୍ୟ ତାଙ୍କୁ ସଚେତନ କରାଯିବ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ମଧ୍ୟ ନିଷ୍ପତ୍ତି ଆସିଯିବ, କାରଣ ଆମେ ଦେଖିଛୁ ଯେ ଫେବୃଆରୀ ମାର୍ଚ୍ଚ ମାସରେ ମଧ୍ୟ ତାପମାତ୍ରା ବେଶ ଅଧିକ ରହିଥାଏ। ଯେହେତୁ ଏବେ ପରୀକ୍ଷାର ସମୟ ରହିଛି ଏବଂ ପରୀକ୍ଷା ମଧ୍ୟ ନିର୍ଦ୍ଧାରିତ ରହିଛି ବିଭିନ୍ନ ସମୟରେ। ବର୍ତ୍ତମାନ ଆଜି ଯୁକ୍ତ 2ର ପରୀକ୍ଷା ରହିଛି, 21 ତାରିଖ ପୁଣି ଦଶମ ଶ୍ରେଣୀର ମଧ୍ୟ ବୋର୍ଡ ପରୀକ୍ଷା ମଧ୍ୟ ରହିବ ଏବଂ ୟା ଭିତରେ ଯଦି କହିବା ତେବେ ଅନ୍ୟାନ୍ୟ ସ୍କୁଲର ମଧ୍ୟ ପରୀକ୍ଷା ରହିବ।
ବିଲକୁଲ ଆଗୁଆ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ଏବଂ ବର୍ତ୍ତମାନ ଠାରୁ ଯେହେତୁ ପାରଦ ଉପରମୁହାଁ ରହିଛି, ତ ତାକୁ ଆଖି ଆଗରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ଏବଂ ଆଗକୁ ଅପେକ୍ଷା ରହିଛି ଯେ କେବେ ଏ ତାରିଖ ଘୋଷଣା ହେବ, ଯେ କେବେଠୁ ଏ ଏସ୍ଓପି କାର୍ଯ୍ୟକାରୀ କରାଯିବ।